ସୁବର୍ଣ୍ଣପୁର ଜିଲ୍ଲା ମରୁଓ୍ୱଡି ଯୁବ ମଞ୍ଚ ପକ୍ଷରୁ ଆସନ୍ତା 29 ତାରିଖରେ ଏକ ମାଗଣା କ୍ୟାନ୍ସର ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଅଖିଳ ଭାରତୀୟ ମାରୱାଡ଼ି ଯୁବ ମଞ୍ଚର ସହଯୋଗରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିବିରରେ mouth cancer, throat cancer, prostate cancer, breast cancer ଇତ୍ୟାଦି ସହ ବ୍ଲଡ ସୁଗାର, CA 125, X-ray ଇତ୍ୟାଦି ମାଗଣାରେ ପରୀକ୍ଷା କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯୁବା ମଞ୍ଚ ସୁବର୍ଣ୍ଣପୁର ଶାଖାର ସଭାପତି ମନୋଜ କୁମାର ଅଗ୍ରୱାଲ। ଏହି ଶିବିରରେ ଅଧିକରୁ ଅଧିକ ଗରିବ ଲୋକ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି।
ମାରୱାଡ଼ି ଯୁବା ମଞ୍ଚ ସୋନପୁର ଶାଖା ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଅତି ଖୁସି ସହ ଆପଣମାନଙ୍କୁ ଜଣାଉଛେ ଯେ ସୁଦୂର 10 ଦିନ ଧରିକିରି ମଥୁରାରୁ ଆସିଥିବା ପ୍ରବକ୍ତା ଶ୍ରୀକୃଷ୍ଣ ବାଲକୃଷ୍ଣଜୀ, ଆଜି ସଞ୍ଜୟଜୀ ଚଟ୍ଟୋପାଧ୍ୟାୟ, ସେ ତାଙ୍କର ମଧୁର କଣ୍ଠରେ ପ୍ରବଚନ କାର୍ଯ୍ୟକ୍ରମ ଚଲାଇଛନ୍। ଏଟାକେ ଆମେ ସମସ୍ତଙ୍କୁ ପ୍ରଚାର କର୍ମା ଯେ ସେମାନେ ଆସିକିରି ଇ ଭଗବତ କଥାର ଲାଭ ନେବେ ଏବଂ ତା ସାଂସାରିକ ଜୀବନରେ ଉପଲବ୍ଧ କରିବେ। ତାର ସାଙ୍ଗେ ସାଙ୍ଗେ ଏଥିର ଭିତରେ 29/8/2019 ଗୁରୁବାର ଦିନ ଆମେ ଗୋଟେ cancer detection and awareness camp ରଖିଛୁ। ଯେନ୍ କର୍କଟ ରୋଗ ଲାଗି ହଜାର ହଜାର ପ୍ରାଣୀ ଜୀବନ ତାଙ୍କର ହରାଇ ଦେଉଛନ୍, ସେ କର୍କଟ ରୋଗକେ ଆଜି ଆମେ ଯଦି ଚିହ୍ନି ପାରମା, ଆମେ ତାର ପ୍ରାୟୋରିଟି ନେମା, କେମିତି ଆମେ ସେଥିରୁ ଭଲ ହେଇପାରମା, ସେଥିଲାଗି ଆମେ ଗୋଟେ ମାରୱାଡ଼ି ଯୁବା ମଞ୍ଚ ଗୋଟେ ପଦକ୍ଷେପ ନେବାକୁ ଯାଉଛେ, ଯେନ୍ଥିର୍ କି ଗରିବ ଲୋକମାନଙ୍କର ସାହାଯ୍ୟ ସହଯୋଗ ପାଇପାରିବେ ଏବଂ ଫ୍ରି ଅଫ୍ ଚେକଅପ୍ରେ କରିପାରିବେ। ତାଙ୍କର କ୍ୟାନ୍ସର ଯଦି ବାହାରିଲା, ତାର ଆଗକେ କାଣା କର୍ମା, କେମିତି କର୍ମା, ସେଥିଲାଗି ବ୍ୟବସ୍ଥା କରାହେବା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ଯେନ୍ ଗରିବ ମାନେ, ଯେନ୍ମାନେ କି କ୍ୟାନ୍ସର କାଣା ନାଇଁ ଜାନି ପାରବାର୍ ଆର୍ ଯାକର ଜୀବନ ହରଉଛନ୍, ତାଙ୍କୁ କେମିତି ଆୱାର କର୍ମା, ଆନିକିରି କ୍ୟାମ୍ପରେ ତାର ଏଇ ଯେନ୍ ଆମେ କ୍ୟାମ୍ପଟେ କରୁଛୁଁ, ତାର ଫାଇଦାଟା ନେଇପାରିବେ, ସେଥିର୍ ଫାଇଦା ନେବେ। ସେଥିଲାଗି ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛେ, ରିକ୍ୱେଷ୍ଟ କରୁଛେ ସେମାନେ ପ୍ରଚାର ପ୍ରସାର କରିବେ।
ସେହିପରି ଯୁବା ମଞ୍ଚ ପକ୍ଷରୁ ଶ୍ରୀମଦ୍ ଭାଗବତ ମହାପୁରାଣ ଜ୍ଞାନ ଓ ଭକ୍ତିଯଜ୍ଞ ସ୍ଥାନୀୟ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମଥୁରା ନିବାସୀ ଶ୍ରୀ ସଞ୍ଜୟ କୃଷ୍ଣଜୀ ଉପାଧ୍ୟାୟ ପ୍ରବଚକ ଭାବେ ଯୋଗଦେଇ ଭାଗବତ କଥାମୃତ ପ୍ରଚାର କରୁଛନ୍ତି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ଭାଗବତ କଥାମୃତ ପାନ କରିବା ସହ ବିଭୁକୃପା ଲାଭ କରିଛନ୍ତି। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।